ନାହିଁ। ଆରେ ତମେ ଦିଟା ଇଡିଏଟ୍ କଣ କଲ? ମୁଁ ଏବେ ମୋ ଗର୍ଲଫ୍ରେଣ୍ଡକୁ କେମିତି ବାହା ହେବି? ତମ ଦିଟାକୁ ଜୋତା ଖୋଲି ସେକିଆ କଥା।
ଆରେ ଜୋତାରେ ସେକିବ ବୋଲି ତ ଡରିକି ସଲୁ ଭାଇ ଏଠିକି ଆସିଲାନି।
ସେଇ ସଲୁ ହିଁ ନାଟର ଗୋବର୍ଦ୍ଧନ।
ପିକେ ଭାଇ, ତମ ବାବା ମୋ ସ୍ତ୍ରୀକୁ ତମ ସ୍ତ୍ରୀ ଭାବିକି ଘରକୁ ନେଇକି ଗଲେଣି ମ। ମୋ ଭାଇଟା ପରା, କିଛି ଦିନ ମ୍ୟାନେଜ କରିଦିଅ, ମୁଁ ଲଣ୍ଡନ ଗଲା ପରେ ଆରାମସେ ତମ ଗାର୍ଲଫ୍ରେଣ୍ଡକୁ ବାହା ହେଇଯିବି।
ବାପା ଏବେ ସାଙ୍ଗେ ସାଙ୍ଗେ ଫୋନ କରି କହିଲେ, ମତେ ଯଦି ସାମ୍ନାରେ ପାଇବେ ତାହେଲେ ଜୀବନରୁ ମାରିଦେବେ।
ମୁଁ ମାନୁଛି କଥାଟା ଟିକେ କ୍ରିଟିକାଲ ହେଇଯାଇଛି, କିନ୍ତୁ ସଲୁ ଭାଇ କ'ଣ କହିଲା ଜାଣିଛ? କହିଲା ଏମିତି କେସ୍କୁ କେବଳ ତମ ଭଳିଆ ଓକିଲ ହିଁ ଡିଲ୍ କରିପାରିବ।
ଆଚ୍ଛା, ସଲୁ ଭାଇ ଆଉ କଣ କହୁଥିଲା?
କହିଲା ଏଇ କେସ୍କୁ କେବଳ ତମେ ହିଁ ସଲ୍ଭ କରିପାରିବ।
ଠିକ ଅଛି, ଠିକ ଅଛି। ଏ କେସ୍ଟା ଯେତେବେଳେ ମୋ ଟ୍ୟାଲେଣ୍ଟ ଉପରକୁ ଆସିଲାଣି, ତାହେଲେ ଏ କେସ୍ଟାକୁ ମୁଁ ହିଁ ସଲ୍ଭ କରିବି।
ପିକେ ଭାଇ, ମନ ଦେଇକି ଶୁଣ।
ହଁ।
ପୃଥିବୀ ପ୍ରଳୟ ହେଇଗଲେ ବି ତମ ବାପା ଜାଣିବେନି ମୋ ସ୍ତ୍ରୀ ମୋ ସ୍ତ୍ରୀ ବୋଲି, ଆଉ ମୋ ସ୍ତ୍ରୀ ଜାଣିବନି ତମ ବାପା ତମ ବାପା ବୋଲି।
ମାନେ ତୋ ବାପା ମୋ ବାପା, ମୋ ସ୍ତ୍ରୀ ତୋ ସ୍ତ୍ରୀ।
ତମ ବାପା ମୋ ତମ ବାପା ମୋ।
ଆରେ ଏତେ କଣ କନଫ୍ୟୁଜ କରୁଛୁ?
ଆରେ ଏତେ କନଫ୍ୟୁଜ କଣ ମ? ଏ ଶୁଣ, ଏଇଟା ହଉଛି ମୌକା। ଏବେ ତମେ ପ୍ରମାଣ କରି ଦେଖେଇ ଦିଅ ତମ ବାପାଙ୍କଠୁ ତମେ ଭଲ।
ହଁ।
ମାନେ ମୁଁ ଏମିତିଆ କେସ୍ ଆଗରୁ କେବେ ଲଢିନି।
ଆମେ ଯେମିତି ଡେଲି ଡେଲି ଲଢୁଛୁ, ଆମ ପେସା କଣ ଓକିଲାତି? ଆରେ ଥାଳି ଆଣ, ବନ୍ଦାପନା ଥାଳି ଆଣ, ଚାଲ।
ଏ ମୋଟା, ଜିନିଷପତ୍ର କାଢ। ଆରେ ଜିନିଷପତ୍ର ଆଣିଲୁ?
ନଉଛି ଭାଇନା। ଏ, ସାବିତ୍ରୀ, ତୁ କଣ ବନ୍ଦାପନା ଥାଳି ଧରିକି ଠିଆ ହେଇଯାଇଛୁ?
ଆରେ ଗୁଗୁଲ ମାମୁ, ମୁଁ ବୁଝେଇ ଦଉଛି ରୁହ। ଘରକୁ ନୂଆ ବୋହୂ ଆସିଲେ ବନ୍ଦାପନା ହବ, ଶାଶୁ କାହାନ୍ତି, ସେଥିପାଇଁ ଆଜି ପାଇଁ ସାବିତ୍ରୀ ଅପାକୁ ଶାଶୁ କ୍ୟାରେକ୍ଟର ଦିଆହେଇଛି।
ଏଇ ଦେଖୁଛ ଭାଇନା, ସାବିତ୍ରୀ କି ଘରର ଶାଶୁ କରିସାରିଲେଣି, ତମେ କିଛି କହୁନ କାହିଁକି?
ଆରେ ତୁ ଟିକେ ଚୁପ୍ କର ବାବା। ଏ ପ୍ରେମ, ବୋଉର ଜିନିଷପତ୍ର ନେଇ ଭିତରକୁ ଯା।
ହଁ ହଁ ହଁ।
ଆରେ ଇଏ କଣ ଆସୁ ଆସୁ ଆକୁ ହୁକ ପକେଇଲାଣି?
ବାବୁ, ବୋହୂମା ଆମର ଦେଖିବାକୁ ଭାରି ସୁନ୍ଦର, ପ୍ରେମ ବାବୁଙ୍କୁ ବଢିଆ ମାନିବେ।
ଆ ପ୍ରେମ ବାବୁ କାହିଁକି, ମତେ, ଆମ ସଲୁ ଭାଇଙ୍କୁ ବି, ଆମ ଗୁଗୁଲ ମାମୁଙ୍କୁ, ଆମ ସମସ୍ତଙ୍କୁ ମାନିବେ ନା ଆଉ।
ଆରେ ଏଇ ସ୍ତ୍ରୀର ବୋଝ ସ୍ୱାମୀ ଉଠେଇବା କଥା, ସେ ବାହାର ଲୋକ କାହିଁ ଉଠେଇବ?
ଜଣେ ସ୍ୱାମୀ କଣ ଦି ଦିଟା ବ୍ୟାଗ ଉଠେଇ ପାରିବ? ସେଇଥିପାଇଁ ସାହାଯ୍ୟ କରୁଛି ନା ଆଉ। ଆମେ ଦି ଜଣ ମିଶିକି ଉଠେଇବୁ।
ହଁ ହଁ ହଁ।
ଆସ।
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 ଆ।
ଏଇଟା ପରା ମୋ ବୋହୂ, ତାକୁ ପାରାକୁ ଡାକିଲା ଭଳିଆ ଆ ଆ କଣ କରୁଛ? ଏ ସାବିତ୍ରୀ, ଆସିକି ବୋଉକୁ ବନ୍ଦେଇକି ଭିତରକୁ ନେଇଗଲୁ। ଯା ମା, ଭିତରକୁ ଯା।
ହେଇଗଲା ହେଇଗଲା, ଆସ।
ଯା ଯା।
ଭାଇନା, ଇଏ ମତେ କାହିଁ ଟିକେ ଗଡ଼ବଡ଼ ଲାଗୁଛି।
ଆଁ? ଆରେ ଗଡ଼ବଡ଼ ଲାଗୁଛି, ଯାଇକି ପାଇଖାନାରେ ବସୁନୁ।
ଇଏ ପାଇଖାନା ଜାତୀୟ ଗଡ଼ବଡ଼ ନୁହଁ।
ଆଉ?
ମତେ
ଶୁଣ ଶୁଣ ଶୁଣ, ତତେ ଯାହା ଗଡ଼ବଡ଼ ଲାଗୁଛି ଲାଗୁଥାଉ, ପରେ ଘରେ ଚାଲ କଥା ହବା।